ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ବୁଧ ମେଷ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ଓ ଶୁକ୍ର ବୃଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମଙ୍ଗଳ ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମେ ମାସ 26 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ରବିବାର, ସନ୍ଧ୍ୟା 6 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥି, ପରେ ଚତୁର୍ଥୀ ତିଥି। ଦିବା 11 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ମୂଳା ନକ୍ଷତ୍ର, ପରେ ପୂର୍ବାଷାଢ଼ ନକ୍ଷତ୍ର। ଦିବା 9 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ସାଧ୍ୟ ଯୋଗ, ପରେ ଶୁଭ ଯୋଗ। ଦିବା 6 ଘଟିକା 37 ମିନିଟ୍ ପରେ ବାଣିଜ୍ୟକରଣ। ଅପରାହ୍ନ 6 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 13 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 12 ମିନିଟ୍। ରାହୁକାଳ ଦିବା 4 ଘଟିକା 48 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମେଷ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଧନୁରାଶିରେ ଗୋଚର କରିବେ। ରାଶିଚକ୍ର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 କୋଟି ରାଶିରେ କି ପ୍ରକାର ଫଳ ପ୍ରଦାନ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ଭାଗ୍ୟର ସହଯୋଗ ମିଳିବ। ଶାନ୍ତ ରହନ୍ତୁ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିପାରନ୍ତି। ଶୁଭ ସମ୍ବାଦ ମିଳିପାରେ। ପରିବାରର ସହଯୋଗ ମିଳିବ। ପରିବାର ସହିତ ଭ୍ରମଣର ସୁଯୋଗ ପାଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଯୋଗଦାନ କରିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ବୃଷ ରାଶି, ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଯାନ୍ତ୍ରିକ ବସ୍ତୁ କ୍ରୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଉଚ୍ଚ ଅଧିକାରୀଙ୍କ କୋପର ଶିକାର ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ମହତ କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି କାଗଜପତ୍ରରେ ଦସ୍ତଖତ କରନ୍ତୁ ନାହିଁ। ପୂର୍ବରୁ ଥିବା ମାଲିମକଦ୍ଦମା ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ମିଥୁନ ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଜୀବନସାଥୀଙ୍କ ସହ ବିନମ୍ରତା ଭାବରେ ରୁହନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବୃଥା ବ୍ୟୟ କରନ୍ତୁ ନାହିଁ। ଦେଣନେଣ ପ୍ରତି ସାବଧାନ ରୁହନ୍ତୁ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ସମସ୍ତଙ୍କ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ କଳହ ବା ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। କର୍କଟ ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ କରନ୍ତୁ ନାହିଁ। ଧନ ବା ବାହନ କାହାକୁ ଉଧାର ଦିଅନ୍ତୁ ନାହିଁ। ପରିବାରରେ କଳହ ପରିସ୍ଥିତି ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ସହ ମତଭେଦ ସୃଷ୍ଟି ହେବ। ବ୍ୟୟ କରନ୍ତୁ ନାହିଁ। ସାମାଜିକ କାର୍ଯ୍ୟାନୁଷ୍ଠାନରେ ଅଂଶଗ୍ରହଣ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ଦୈନନ୍ଦିନ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ କରନ୍ତୁ। ସିଂହ ରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ବିବାଦଠାରୁ ଦୂରେଇ ରୁହନ୍ତୁ। ଅର୍ଥନିବେଶରେ ଆଗ୍ରହ ବୃଦ୍ଧି ପାଇବ। ବନ୍ଧୁଙ୍କଠାରୁ ସହଯୋଗ ମିଳିବ। ଧାର୍ମିକ କ୍ଷେତ୍ରରେ ଆଗ୍ରହ ବୃଦ୍ଧି ପାଇବ। ବିଦ୍ୟାର୍ଥୀଙ୍କର ଅଧ୍ୟୟନରେ ଏକାଗ୍ରତା ରହିବ। କନ୍ୟା ରାଶି, ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। ସମସ୍ୟା ଅଥବା ଚିନ୍ତା ଅଧିକ ମାତ୍ରାରେ ରହିବ। ପୁରାତନ ବନ୍ଧୁ ବା ମାତାଙ୍କ ସମ୍ମୁଖରେ ସେଗୁଡ଼ିକ ପ୍ରକାଶ କରିଦିଅନ୍ତୁ। ମନ ହାଲକା ଲାଗିବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ସମ୍ପତ୍ତିରେ ଅର୍ଥ ହେରଫେର ହୋଇପାରେ। ଘର ପରିବାରରେ ତାଳମେଳ ଠିକ୍ ନ ରହିବା କାରଣରୁ ସମସ୍ୟା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ତୁଳା ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ଶୁଭ ସମ୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ମାନସିକ ଅସ୍ଥିରତା ଦୂର ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଶୁଭ ସମ୍ବାଦ ଲାଭ କରିବେ। ବୁଝି ବିଚାରି କାର୍ଯ୍ୟକ୍ଷେତ୍ରରେ ନିର୍ଣ୍ଣୟ ନିଅନ୍ତୁ। ବିଛା ରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ଅପ୍ରିୟ ସତ୍ୟ କୁହନ୍ତୁ ନାହିଁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଯାତ୍ରାରେ ସଫଳତା ଲାଭ କରିବେ। ବ୍ୟବସାୟରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। ବିଳାସ ସାମଗ୍ରୀ କ୍ରୟ କରି କରଜରେ ପଡ଼ିପାରନ୍ତି। ପାରିବାରିକ ସହଯୋଗ ଧୈର୍ଯ୍ୟ ଦେବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଧନୁରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ସକ୍ରିୟ ରହିବେ। ପ୍ରିୟଜନମାନଙ୍କର ସାକ୍ଷାତ ମିଳିବ। ଯାତ୍ରାରେ ସଫଳତା ଲାଭ କରିବେ। ବିବାଦଠାରୁ ନିଜକୁ ଦୂରେଇ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହେବ। ପରିବାରରେ ବୟୋଜ୍ୟେଷ୍ଠଙ୍କ ମାର୍ଗଦର୍ଶନ ମିଳିବ। ମାନସିକ ଶାନ୍ତି ଲାଭ କରିବେ। ମକର ରାଶି, ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ବୃଥା ବ୍ୟୟ ଓ ଧନହାନି ଘଟିପାରେ। ଯୁବଗୋଷ୍ଠୀ ଆୟ କ୍ଷେତ୍ରରେ ସଫଳତା ଲାଭ କରିବେ। ଅନ୍ୟମାନଙ୍କର ହସ୍ତକ୍ଷେପରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସମସ୍ୟା ସୁଧରିବାରେ ଉପଯୁକ୍ତ ସମୟ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। କୁମ୍ଭ ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ପିତାଙ୍କୁ ସମ୍ମାନ କରନ୍ତୁ। ଆୟରେ ବୃଦ୍ଧି ଘଟିବ। ଭୁଲ ସମ୍ପର୍କର କାରଣରୁ ସମସ୍ତଙ୍କ ପାଖରେ ଛୋଟ ହୋଇପଡ଼ିବେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବ। ସାମାଜିକ କାର୍ଯ୍ୟ ଅନୁଷ୍ଠାନରେ ଅଂଶଗ୍ରହଣ କରିବେ। ଯାତ୍ରାରେ ସଫଳତା ଲାଭ କରିବେ। ଜୀବନ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। କାଳପୁରୁଷର ଶେଷ ରାଶି ମୀନ ରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଆଳସ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ବୁଦ୍ଧିମତାର ସହିତ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ। ଯାତ୍ରା କରିବାକୁ ଥିଲେ ତାହା ସତର୍କ ରଖନ୍ତୁ। ପୁଞ୍ଜି ନିବେଶରେ ସଫଳତା ଲାଭ କରିବେ। ଉପେକ୍ଷା ଯୋଗୁଁ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଜୀବନସାଥୀଙ୍କ ସହିତ ବିନମ୍ର ବ୍ୟବହାର ରଖନ୍ତୁ। ସ୍ୱାଦିଷ୍ଟ ଭୋଜନରେ ଆନନ୍ଦ ଅନୁଭବ କରିବେ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ ସମ୍ୟକ ସୂଚନା। ଯଦି ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାରଟିଏ କରିବାକୁ ପଛାଇବେନି। ନମସ୍କାର, ଜୟ ଜଗନ୍ନାଥ।